ଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ତେଜିଲା ରାଜନୈତିକ ଦଳଙ୍କ ବୟାନବାଜି। 100 ମିଟର ରେଡିୟସ୍ ଭିତରେ କନଷ୍ଟ୍ରକ୍ସନକୁ ନେଇ ସୁପ୍ରିମକୋର୍ଟଙ୍କ ତଦାରଖ ପାଇଁ ନିର୍ଦ୍ଦେଶ ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାକୁ ଜଗନ୍ନାଥ ପ୍ରେମୀଙ୍କ ଜିତ୍ ଓ ବିଜେପିର ଜିତ୍, ଆମେ ଯାହା ଚାହୁଁଥିଲୁ ସେଇଆ ହେଲା ବୋଲି କହିଛନ୍ତି। ହେଲେ ଏଭଳି ପ୍ରତିକ୍ରିୟାକୁ ନେଇ କଟାକ୍ଷ କରିଛି ବିଜେଡି। ପ୍ରଥମେ ଏନ୍ଓସି ପଢ଼ନ୍ତୁ ଏବଂ ଜଗନ୍ନାଥଙ୍କ କାମରେ ଅଯଥା ବାଧା ସୃଷ୍ଟି କରୁଛ ବୋଲି କହିଛି। ଅନ୍ୟପଟେ ଏହା ବିଜେପିର ଜିତ୍ ନୁହେଁ, ଜଗନ୍ନାଥ ପ୍ରେମୀଙ୍କ ଜିତ୍ ବୋଲି କଂଗ୍ରେସ କହିଛି।
ତମେ ଆଡଭାନ୍ସ ଭାଙ୍ଗିଦେଲ। ଏନ୍ଏମ୍ ଯୋଉ କଣ୍ଟକଣା କଲା 100 ମିଟର ଦୂରରେ, ତମେ ଏତେ ମଠ ଭାଙ୍ଗିଲ କାହିଁ? ଏଠି ମନ୍ଦିର ଭାଙ୍ଗିଲ କାହିଁ? ଏତେ ଘର ଭାଙ୍ଗିଲ କାହିଁ? କୋଟି କୋଟି ଟଙ୍କା ଖର୍ଚ୍ଚ କରିଛ କାହିଁ? କ'ଣ ପାଇଁ? କିଏ ଦାୟୀ? ତମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପରମିସନ ଆଣିନ, ଏନ୍ଏମ୍ ଦେଇନି ପରମିସନ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ archaeology ଦେଇନି, କାହିଁ ତମେ ଭାଙ୍ଗିଲ? କ'ଣ ପାଇଁ ଭାଙ୍ଗିଲ? କ'ଣ ପାଇଁ ଭାଙ୍ଗିକି ତମେ ନଷ୍ଟ କରିଦେଲ?
ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ନେଇ ପୂର୍ବରୁ ରାଜ୍ୟ ରାଜନୀତିରେ ତୁମ୍ବି ତୋଫାନ ଚାଲିଥିବା ବେଳେ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କ ତଦାରଖ ପାଇଁ ନିର୍ଦ୍ଦେଶ ଘଟଣାକୁ ମ୍ୟାଡାମ ଅପରାଜିତା ଓ ବିଜେଡିର କଥା କଟାକଟି ଆରମ୍ଭ ହୋଇଯାଇଛି। ଅପରାଜିତା ଏହାକୁ ବିଜେପିର କହି ବୁଲୁଥିବା ବେଳେ ଏହି ବୟାନକୁ କାଉଣ୍ଟର କରିଛନ୍ତି ବିଜେଡିର ମୁଖପାତ୍ର ଲେନିନ ମହାନ୍ତି। ସେ କହିଛନ୍ତି, ପ୍ରଥମରୁ ହିଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ନେଇ କୌଣସି ନା କୌଣସି କାରଣରୁ ବିରୋଧ କରି ଆସୁଛନ୍ତି। ସେ ମିଛ କହିବା ବନ୍ଦ କରନ୍ତୁ ଏବଂ ଏନ୍ଓସିକୁ ଭଲ ଭାବରେ ପଢ଼ନ୍ତୁ।
ଯେଉଁଟା ସତ ସେଇଟା ସତ। ଧର୍ମର ଜୟ ହୁଏ ସବୁବେଳେ, ଏଥର ବି ହେଲା। କିଛି ମାସ ତଳେ ଆମେ ସମସ୍ତେ ଚାଲିକି ଯାଇଥିଲୁ ଜଗନ୍ନାଥ ମନ୍ଦିର। ଆମର ଦାବି ଥିଲା ଯେ ଯେଉଁ ସବୁ ନିର୍ମାଣ କାର୍ଯ୍ୟ 100 ମିଟର ଭିତରେ, 100 ମିଟର ବାହାରେ ହେଉଛି, ଏଇ ସବୁ ଆଇନ ପରିସରଭୁକ୍ତ ହଉ, ଆମସାର ଆକ୍ଟ 1958କୁ ଆଖି ଆଗରେ ରଖିକି ହଉ। କିନ୍ତୁ ସେତେବେଳେ ରାଜ୍ୟ ସରକାର କର୍ଣ୍ଣପାତ କରିନଥିଲେ, ଆମ କଥା ଶୁଣାଯାଇନଥିଲା। ଆଉ ଗୋଟେ କଥା ମୁଁ କହିବି ଯେ ତାପରେ ପୁରା ଓଡ଼ିଶାରେ ଧନ୍ୟବାଦ ଦେବି ଆଜି ସମସ୍ତ ଜଗନ୍ନାଥ ଭକ୍ତମାନଙ୍କୁ। ଏହି ସାମୂହିକ ବିଜୟ ଅଛି, ଜଗନ୍ନାଥ ଭକ୍ତମାନଙ୍କର ବିଜୟ ଅଛି। ପୁରା ଓଡ଼ିଶାରେ ଗୋଟେ ଆନ୍ଦୋଳନ ହିସାବରେ ହେଇଥିଲା। ସେତେବେଳେ ଏଏସ୍ଆଇ ତରଫରୁ କୁହାଗଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ରାଜ୍ୟ ସରକାରଙ୍କୁ କୁହାଗଲା ଯେ ରିଭାଇଜ୍ ଡିପିଆର୍ କରିକି ଦିଅନ୍ତୁ, ଯେଉଁ ସବୁ କାମ ଜଗନ୍ନାଥ ମନ୍ଦିର ପାଖରେ କରିବାକୁ ଯାଉଛନ୍ତି ତାର ରିଭାଇଜ୍ ଡିପିଆର୍ ଦିଅନ୍ତୁ। ଆଉ ତାପରେ ଏମାନେ ରିଭାଇଜ୍ ଡିପିଆର୍ ଦେଇଥିଲେ।
ଯେତେବେଳେ 5T ଆନୁକୂଲ୍ୟରେ ଯେଉଁ ପରିକଳ୍ପନା କରାଗଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର, ବୋଧହୁଏ ବିଗତ 100 ବର୍ଷ ଭିତରେ ସବୁଠାରୁ ମହତ୍ୱାକାଂକ୍ଷା ଥିବା ଯଦି ଯେଉଁ କୌଣସି ଗୋଟେ ପ୍ରୋଜେକ୍ଟ ଥାଏ, ସିଏ ହେଉଛି ଏଇ ପ୍ରୋଜେକ୍ଟଟି। ଆପଣ ନିଜେ ଜାଣିଛନ୍ତି ଯେ କନଷ୍ଟାଣ୍ଟ ବେସିସ୍ରେ ରାଜ୍ୟ ସରକାର ଆଉ ଫୋକସ୍ କରିକିରି 5T secretary ନିଜେ ଯେଉଁପରି ଭାବେ ସେ ଅଞ୍ଚଳରେ କାର୍ଯ୍ୟକୁ ତଦାରଖ କରାଯାଉଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ଗୋଟେ ଟିମ୍ ଯେତେବେଳେ ତାକୁ ତଦାରଖ କରିକିରି ଆଗକୁ ନେଇକିରି ଯାଉଛନ୍ତି, ସିରିୟସନେସଟି ସେଇଠି ପରିଲକ୍ଷିତ ହେଉଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିବ୍ୟଙ୍କ ସହ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।